ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ମଝିରେ ଆଉ 3 ଦିନ ଏବଂ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ପୁରୀରେ।
ଗ୍ରାଉଣ୍ଡର ଯେଉଁ ଅଫିସରମାନେ ଅଛନ୍ତି, ସେଇଟା ଆରଓରେ ତାଙ୍କର ବ୍ରିଫିଂ ହେବ। ଆରଓ କନଫରେନ୍ସ ହଲରେ ସେମାନେ ଆରଓକୁ ଯିବେ, ଟ୍ରାଫିକର ରହିବେ।
ଆମର ଯେଉଁ ପୁରୀ ମହାପ୍ରଭୁର ପୁରୀ ରଥଯାତ୍ରା ଯେଉଁ ହେବାକୁ ଯାଉଛି, ତାଙ୍କ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋ ସାଙ୍ଗରେ ସମସ୍ତ ଯେଉଁ ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, ଯେଉଁ ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG L&O ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଯେ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁଙ୍କ କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଏ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି। More than 180 platoons ଛାଡ଼ିକରି ଆମର ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସରମାନେ ଅଛନ୍ତି, ତାଙ୍କୁ ବାଛିକରି ଯେଉଁ ଡେଡିକେଟେଡ୍ और जो ସିନ୍ସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି और ଆମେ ଆଶା କରୁଛୁ କି ଏ ଯାତ୍ରା ସୁରୁଖୁରୁ ହେଇଯିବ। ଆମର ଯେଉଁ ପୁରୀ ଟେମ୍ପଲ୍ ଅଛି, ସେ ଯେଉଁ ଟେରରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ୍ଲାସ୍ ଏରେ କ୍ୟାଟେଗରାଇଜ୍ଡ ଅଛି। ତାଙ୍କୁ ସବୁବେଳେ ଥ୍ରେଟ୍ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏ ବିଷୟରେ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ଅନୁଯାୟୀ ଯେଉଁ ଟେରରିଷ୍ଟ ଥ୍ରେଟ୍ ଟେମ୍ପଲକୁ ରହିଛି, ତାଙ୍କୁ ଆମେ ମଧ୍ୟ ବ୍ୟବସ୍ଥା, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଟୁ ଏନସିଓର କି ଯେଉଁ ଲୋକମାନେ ରଥ ପାଖରେ ଯାଉଛନ୍ତି କିମ୍ବା ଟେମ୍ପଲ ଭିସିନିଟିରେ ଯାଉଛନ୍ତି, ସେମାନଙ୍କୁ ଆଣ୍ଟି ସାବୋଟାଜ ଚେକ୍ କିମ୍ବା ତାର ଯେଉଁ ମେଟାଲ ଡିଟେକ୍ଟର ଚେକ୍ ଅଛି, ସେଟା କେମିତି କରିବା, ଯେହେତୁ ଆମେ କେହି ଯଦି ଆଟେମ୍ପ୍ଟ ହେଉଛି କି କ'ଣ କିଛି ହେଉଛି, ତାଙ୍କୁ ଆମେ ଠିକ୍ ଭାବରେ ବିଫଳ କରିପାରିବୁ। ଲକ୍ଷ ଲକ୍ଷ ଲୋକମାନେ ଗାଡ଼ି ଧରିକରି, ଟୁ ହ୍ୱିଲର ଧରିକରି ସେମାନେ ଆସିବେ। ମୁଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଟ୍ରାଫିକ୍ ଯେଉଁ ନିୟମ ଅଛି ତାଙ୍କୁ ପାଳନ କରନ୍ତୁ। ଆମ ତାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ତାଙ୍କୁ ସୁଦୃଢ଼ କରିଛୁ। 2 ବର୍ଷ ଭିତରେ ଯେଉଁ ମନ୍ଦିର ପରିସର ଅଛି, ସେଠାରେ ବି ଗୁଡ଼ାଏ ଚେଞ୍ଜ ହେଇଛି। ସେଠାରେ ଯାତ୍ରୀମାନଙ୍କ ପାଇଁ, ଭକ୍ତ ଲୋକଙ୍କ ପାଇଁ ସୁବିଧାରେ ବଢ଼ୋତ୍ତରୀ ହେଇଛି और ସେମାନେ ଅତିରିକ୍ତ ଜଗହ ପାଇପାରିବେ ଦର୍ଶନ ପାଇଁ। ତେଣୁ ମୁଁ ଭାବୁଛି ଏଇଟା ଯେଉଁ ସମସ୍ତ ଲୋକ ଅଛନ୍ତି, ତାଙ୍କ ପାଇଁ ବହୁତ ହି ସୁଖଦ और ଭଲ ଏକ୍ସପିରିଏନ୍ସ ଥିବ। Thank you.
Sir, ଟେମ୍ପଲଟାକୁ ସାର୍, ଟେମ୍ପଲକୁ ନୋ ଫ୍ଲାଇଂ ଜୋନ୍ କରାହୁଏ ସେଇ ସମୟରେ, ଯେହେତୁ ଆପଣ ଯେଉଁ ଗଲେ ଟେରରିଷ୍ଟ ଥ୍ରେଟ୍ ଥାଏ, ତେଣୁ ଡିଜିସିଏକୁ ଲେଖା ହୁଏ ନୋ ଫ୍ଲାଇଂ ଜୋନ୍ ଟେମ୍ପଲ ପରିସରକୁ କରାଯିବା ପାଇଁ ମଧ୍ୟ।
ସେଇଟା ଆମେ ଲିଖି ସାରିଛୁ। और जो ତଟର ସୁରକ୍ଷା ବ୍ୟବସ୍ଥା ଅଛି, ଯେଉଁ ପୁରୀ ତଟର ଲାଗିକରି ଯେଉଁ ଆମର କୋଷ୍ଟାଲ ସିକ୍ୟୁରିଟି ଅଛି, ତାଙ୍କୁ ଏନସୋର କରିବା ପାଇଁ ବି ଏକ୍ସଟ୍ରା ଯେଉଁ ପଦକ୍ଷେପ ନେବା କଥା, ସେଇଟା ସମସ୍ତ ନିଆଯାଉଛି।
ସାର୍, ପୋଲିସର ଗୋଟେ ବ୍ୟବସ୍ଥା ହେଲା ଏହି ସମୟରେ ବିଶେଷ କରି ଲ ଆଣ୍ଡ ଅର୍ଡରକୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ପୁରୀ ଯେହେତୁ ଧାର୍ମିକ ସ୍ଥଳ ଏବଂ ଧାର୍ମିକ ଉତ୍ସବ, ଏଠି ସେବା ମନୋବୃତ୍ତିରେ ପୋଲିସ କାର୍ଯ୍ୟ କରେ। ତେଣୁ ସେ ସେବାଟା କେତେ ଦୂର କାର୍ଯ୍ୟ ରହିବ ଏବଂ ପୋଲିସ କେତେ ଦୂର ଭକ୍ତମାନଙ୍କୁ ସହଯୋଗ କରିବ, ତାପରେ କ'ଣ ସାର୍ ଫୋକସ୍ ଦିଆଯିବ? କେତେ ସାର୍ ବ୍ରିଫିଂ କରାହେଇଛି ସେମାନଙ୍କୁ ଯେ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ଆମେ ଆଇନ ଶୃଙ୍ଖଳା ପରିବର୍ତ୍ତେ ତାଙ୍କୁ ସେବାରେ ଚିକିତ୍ସା ଦେବା, ତାଙ୍କୁ ସାହାଯ୍ୟ କରିବା?
ସାର୍, ଆଚରଣ ଆଉ ଉଚ୍ଚାରଣ କିଭଳି ରହିବ ପୋଲିସର ଭକ୍ତମାନଙ୍କ ପ୍ରତି ସାର୍, ଆଚରଣ ଆଉ ଉଚ୍ଚାରଣ?
ସେଇଟା ଆମର ସବୁବେଳେ ପୋଲିସର ମୋଟୋ ଥାଏ କି ଓଡ଼ିଶା ପୋଲିସର ମୋଟୋ ଅଛି ସୁରକ୍ଷା ଏବଂ ସେବା। ତେଣୁ ଯାହା ସୁରକ୍ଷା ଆମେ ଦେଉଛୁ, ତା ଦେହରେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଇଛି ସେବା। ଯେଉଁ ଭକ୍ତମାନେ ଏଠିକି ଆସିବେ, ସେମାନେ ଯେମିତି ମୁଁ କହିଲି, ସେମାନେ ଦର୍ଶନ ପାଇଁ ଆସୁଛନ୍ତି। ତେଣୁ ତାଙ୍କୁ ସେବା କରିବାଟା, ତାଙ୍କୁ ଏନସୋର କରିବାଟା କି ସେମାନେ ଭଲ ଏକ୍ସପିରିଏନ୍ସ ଏଠୁରୁ ନେଇକି ଯିବେ। ଯେଉଁ ଭଉଣୀମାନେ ଆସିବେ, ଯେଉଁ ମାଆମାନେ ଆସିବେ, ଛୁଆ ପିଲା ଧରିକି ଆସିବେ, ତାଙ୍କୁ ଆମେ କେମିତି ଏନସୋର କରିପାରିବୁ କି ସୁରକ୍ଷା ସାଥୀ ସୁରକ୍ଷା ସାଙ୍ଗେ ସାଙ୍ଗରେ ତାଙ୍କୁ ସେବା ଦିଆହେବ, ସେ ତାଙ୍କୁ ଦର୍ଶନ ପାଇଁ କେମିତି ସୁବିଧା ହେଇପାରିବ, କେତେବେଳେ ତାଙ୍କୁ ଅନ୍ୟାନ୍ୟ ଯେଉଁ ସୁବିଧା ଅଛି, ଯେଉଁ ସିଭିଲ୍ ଆଡମିନିଷ୍ଟ୍ରେସନ ଦେଖି।
ଚଳିତ ବର୍ଷ 2 ବର୍ଷ ପରେ ଭକ୍ତ ଘୋଷଯାତ୍ରାରେ ସାମିଲ ହେଉଛନ୍ତି, ତେଣୁ ପ୍ରବଳ ଭକ୍ତଙ୍କ ସମାଗମ ହେବ ଚଳିତ ବର୍ଷ ଘୋଷଯାତ୍ରାରେ। କିଭଳି ଭାବରେ ଶୃଙ୍ଖଳିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରା ଆୟୋଜନ ହେବ, ତା ଉପରେ ପୁରା ଫୋକସ୍ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ଆଜି ପୁରୀରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ପୋଲିସ ଡିଜି।